Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। କ'ଣ କହୁଥିଲୁ? इशारों इशारों में बातें ନା।
Yes.
ଯିବା ଯିବା ଆଜି। କାରଣ ସକାଳୁ ସକାଳୁ ଆମର ବୋରିଂ ସଫା ହେଉଛି।
ସେଠି ବହୁତ ଡେଞ୍ଜର ଦେଖାଯାଉଛି।
ହଁ, ମୁଁ କେବେ ଦେଖିନଥିଲି ଜୀବନରେ ଏମିତି ବୋରିଂ ସଫା ହେଉଛି।
ମୁଁ ବି ଦେଖିନଥିଲି।
ତୁ ଏଇଠି ରହିକି ବି ଦେଖିନି?
ସେ ବୋରିଂ ତ ମୋ ଜନ୍ମଦିନ, ମୋ ଜନ୍ମ ହେବା ଆଗରୁ।
ହଉ।
ଯାହା ଥରେ
ସେପଟେ ମୋ ଅଜା। ଲୋକ ଆଉ ତାଙ୍କୁ ସେ ଜ୍ୟାକେଟ୍ ବାଲାଙ୍କୁ ମୋ ଅଜା ଭାବିଦେବେନି ତ? ନା ନା, ଯେ ଲୁଙ୍ଗି ପିନ୍ଧିଛନ୍ତି ସେ ମୋ ଅଜା।
ଏମିତି କ'ଣ କହୁଛୁ ଅଜାଙ୍କୁ? ଯେତେ ଯାହା ହେଲେ ବି।
ଯେତେ ଯାହା ହେଲେ ବି ତୁ ତାଙ୍କର ଗୋଟେ ନୂଆ ସ୍ତ୍ରୀ। ସରି, ମାଇ ମିଷ୍ଟେକ୍, ମୁଁ କ'ଣ ବି କହୁଛି ମୋ ନୂଆ ଆଈ ଆଗରେ।
ସେଇ କଥା। ଆଜି ମୁଁ ସକାଳୁ ବସିଥିଲି, ମତେ ଆସିକି କହୁଛନ୍ତି କି ଯେ ନା ଆଉ ତୋତେ ଶୀତ ହଉନି? ମୁଁ କହିଲି ନାଇଁ, ଖରା ପଡୁଛି ପରା। ନା ହଉ, ନେ ନେ ନେ, ମୁଁ ସ୍ୱେଟରଟା କାଢ଼ିକି ଦଉଛି।
ସମସ୍ତେ ଏବେ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଲୁ। ଏଇ ଅନା ଟିକେ, ଆମ ସମସ୍ତଙ୍କ ହେୟାର ୱାଶ୍ ଆଜି ମା କରିଛନ୍ତି। ଆମେ ଟିକେ ଡରୁଥିଲୁ କି ମାନେ ଅଲଗା ଜାଗାଟା ତ 2 ଦିନ ଆସିଛୁ, କାଲି ପୁଣି ପଳେଇବୁ ଆମେ ଏଠୁ, ତ କାଳେ ଆମକୁ ଥଣ୍ଡା ହେଇଯିବ। ମା କହିଲେ କି ଚାଲ, ମୁଁ ଗିଜରରେ ସମସ୍ତଙ୍କର ହେୟାର ୱାଶ୍ କରିଦେବି। ବଢ଼ିଆ ମସାଜ ହେଇଗଲା ଆମର, ଟିକେ ମସାଜ ହେଲା ଟିକେ। ଆଣ୍ଡ ଇଏ ମ୍ୟାଡ଼ାମ୍ ହନୁମାନ ଚାଳିଶା ପଢ଼ୁଛନ୍ତି ହେୟାର ୱାଶ୍ କରିକି। ଆମେ ଏବେ ତଳକୁ ଯିବା, ବ୍ରେକଫାଷ୍ଟ କରିବା। ଆରେ ଆମେ ପଢ଼ୁ, ଆମେ ପଢ଼ୁ। ମାମୁଁ ଘରକୁ ଆସିଲେ ମୋତେ ସବୁଠାରୁ ବେଷ୍ଟ ଲାଗେ ସବୁବେଳେ ବାଲକୋନିରେ ବସିବା ପାଇଁ, କାହିଁକିନା ଏଇଠି ଗୋଟେ ଦୋଳି ଅଛି। ବଟ୍ ଏଥର ଏତେ ଶୀତ ଲାଗୁଛି କି ବାଲକୋନିକୁ ମୁଁ ଏବେ ଫର୍ଷ୍ଟ ଦିନ ଯାହା ଆସିଥିଲି ଆଉ ଏବେ ଆସିଲି ଆଜି। ମାଇଁକୁ ହିଁ ଏକା ଥଣ୍ଡା, ସେ ପୁରା ସକ୍ସ ପିନ୍ଧିକି ବୁଲୁଛନ୍ତି। ଆମର ପକୁଡ଼ି ଛଣା ଅଛି। ବାଏ ମାଇଁ ୟୋ। ହଁ, ତ ଆମେ ଏବେ ଖାଇବୁ, ସମସ୍ତେ ବସିଗଲେଣି। ବାପରେ!
ଗୋଟେ ବି।
ଆମେ ଏବେ ବେଲଗଡ଼ିଆ ପ୍ୟାଲେସ୍ ବୁଲିକିନା ତ ଆସି ସାରିଛୁ, ଯାହାର ଭ୍ଲଗ୍ ଆପଣମାନେ ମୁଁ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ, ଦେଖି ସାରିଥିବେ। ଯଦି ଦେଖିନାହାନ୍ତି ତାହେଲେ ଅଲରେଡ଼ି ମୋ ଚ୍ୟାନେଲରେ ଅଛି ବେଲଗଡ଼ିଆ ପ୍ୟାଲେସ୍ ବୋଲି, ସେଇଟା ଆପଣମାନେ ଯାଇକି ଦେଖିପାରିବେ। ଏବେ ଆମେ ଆସିଛୁ, ଛୁଆ ତାର ଯେଉଁ ସକାଳୁ କହୁଥିଲା ନବ ବୋଲି ଚେନ୍, ସେଥିପାଇଁ ଚାନ୍ଦି ଭଣ୍ଡାର। ମାପର ଛୁଆର ଗୋଟେ ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। ସେଦିନ କହିଲା ନା ମୋ ଡ୍ରିମ୍।
ହଁ, ହଉ, ବସ।
ମୋଟା ତ କମ୍ଫର୍ଟେବଲ୍ ଲାଗିବନି ସବୁବେଳେ।
ଦେଖିଲୁ, ଦେଖିଲୁ, ଏଇଟା ସାଇଜ୍ ତାକୁ ହଉଛି ନା କଣ?
କ'ଣ ସେ ୟା ଦେହରେ ପୁଣି ଲକେଟ୍ ବି ଅଛି ତାର। ସେଟା ଲିଷ୍ଟରେ ଆଡ୍ ନଥିଲା ମୋର। ଏତେ ଜିନିଷ କେବେ?
ଚେନ୍ ହଉନି ତ ସେଇଟା।
ଏଇଟା ଗୋଟେ ଡିଜାଇନ ଦେଖିଲେ, ପତଳା ଅଛି ତାଠୁ ଟିକେ। ଏଇଟା ଗୋଟେ ମୀନା କାମ।
ଏଇଟା ହନୁମାନ, ଏଇଠି ରାମ ସୀତା ବି ଦେଖାଯାଉଛନ୍ତି। ଏଇ ବାଓ, ଦେଖେ, ଯୋଉଟା ମୁଁ ଫାଷ୍ଟ ଧରିଥିଲି ତାର ମୀନା କାମ ବାଲା। ଦେଖା ଆରଟା ଦେଲୁ।
ପ୍ଲେନ୍ ପୁରା ଦେଖେଇଥିଲେ।
ୟାର ସେଟା କଲର।
ସବୁ ପ୍ଲେନ୍।
ଆଉ ସେଟା ଭିତରେ ପଶିବନି ମ, ସେଟା ସାର୍ଟ ବାହାରେ ରହିବ।
ମତେ ବୋଲିଛି।
ଏଇଟା ଓ ଛାତିରେ ପଡ଼ିବା ଦରକାର ହନୁମାନ।
ନା, ସେମିତି କିଛି ନାହିଁ।
ଛାତି ଚିରିକି।
ବଟ୍ ଏଇଟା ଭଲ ଲାଗୁଛି। ଫାଇନାଲ ତ।
କ'ଣଟା କହିଲୁ ତୁ ଏବେ ମାଇଙ୍କୁ?
ପିନ୍ଧିବୁ ତ କହୁନୁ, କହ।
कौन? अच्छा, अभी पहनने का? कहीं बाद में नहीं होने का?
ନା।
क्यों?
ସେଟା ରଖିଦିଅ, କୁଆଡ଼େ ଗଲାବେଳେ ପିନ୍ଧିବୁ।
ହଁ।
କୁଆଡ଼େ ଗଲାବେଳେ ପିନ୍ଧିବୁ, ବାହାଘର ବାହାଘର।
ଯଦି ମୋର ଗୋଟେ ସୁନା ଚୁନା ଝୁମୁକା ନା ଏଇଟା ଆଣିଥାନ୍ତି, ଯଦି ଏମିତି ପିନ୍ଧିବାର ଥିଲା।
ଆଚ୍ଛା ଜି, ତ ଭାଇଙ୍କର ୱିଶ୍ ଫୁଲଫିଲ୍ କରୁଛନ୍ତି ଚିକି ମିଶ୍ର।
ସ୍କୁଲ ଯିବ।
କ'ଣ କ'ଣ?
ହନୁମାନଙ୍କୁ ଛାତିରେ ପକେଇକି ସ୍କୁଲ ଯିବ, ତାର ଗୋଟେ ଇଚ୍ଛା। ଆଉ ପୁଣି ରୂପା ହନୁମାନ, ସେ ପୁଣି ମାନେ ସ୍ପେସିଫିକ୍ ବି ଅଛି କି ଆମେ ଏମିତି ନୁହଁ କି ଯେ ନାଇଁ ଆମେ ଅଲଗା କ'ଣ ଗୋଟେ ପିନ୍ଧିକି ଯିବା, ନା, ରୂପା ହନୁମାନ ମୋ ଛାତିରେ ପକେଇବି। So we are done with Chandi Bhandar shopping. ଏବେ ଆମେ ମାନେ ଘରକୁ ଯିବୁ।
ଚେଞ୍ଜ କରିବୁ, ଫ୍ରେଶ୍ ହବୁ, ଦେନ୍ ସାଙ୍ଗେ ସାଙ୍ଗେ ପୁଣି ବାହାରିବା ମୁଭି ଦେଖିବା ପାଇଁ। ଅଲସୋ ଆପଣମାନେ ତ ଜାଣିଛନ୍ତି କି ମୁଁ ଭୁବନେଶ୍ୱର ଚାନ୍ଦି ଭଣ୍ଡାରରୁ ବହୁତ ସାରା ସପିଂ କରେ, ବଟ୍ କେବେ ବି ଆସିନଥିଲି ବାରିପଦାର ଚାନ୍ଦି ଭଣ୍ଡାର। ବଟ୍ ୟାଙ୍କର କଲେକ୍ସନ୍ ବି ବହୁତ ହି ବଢ଼ିଆ ଅଛି। If you are in Baripada ଆଉ ମୋ ଭ୍ଲଗ୍ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଚାନ୍ଦି ଭଣ୍ଡାର ଭିଜିଟ୍ କରନ୍ତୁ। ଆଣ୍ଡ ଅବଭିୟସଲି ଚାନ୍ଦି ଭଣ୍ଡାର is Chandi Bhandar, ତାକୁ ମୋତେ ଆଉ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, because this is my favourite, this is Disha's favourite also. So ଆମେ ଏବେ ସମସ୍ତେ ଘରେ ପହଞ୍ଚିଗଲୁ ଆଣ୍ଡ ସମସ୍ତେ ହିଁ ଜଲ୍ଦି ଜଲ୍ଦିରେ ଅଛୁ ଯିବା ପାଇଁ ମୁଭି। ଟାଇମ୍ କେତେ ହେଲାଣି? 5ଟା, 5:30ରେ ଆମର ମୁଭି ଅଛି ଧୁରନ୍ଧର। ଭୁବନେଶ୍ୱରରେ ତ ମାନେ କାମ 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 ଭିତରେ ଏମିତି ରହିଯାଉଛୁ ଯେ ସମୟ ହେଉନି ଆଉ କିଛି ବି ମୁଭି ବଗେରା ଯିବା ପାଇଁ। ଏଠି ଯେହେତୁ ସମସ୍ତେ ଅଛୁ, ଆଉ କ'ଣ ହିଁ କରିବୁ ବସିକି ରାତିରେ ଭାବିକିନା ମୁଁ ରାତିରେ ହିଁ ମୁଭି ଟିକେଟ୍ ବୁକ୍ କରିଦେଇଥିଲି। ବଟ୍ ମାଆଙ୍କର ଆକ୍ଚୁଆଲି ଆଜି ଅଛି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ଗେଟ୍ ଟୁଗେଦର। ତ ସିଏ ତାଙ୍କର ଯିବେ ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ଗେଟ୍ ଟୁଗେଦର ଅଛି, ସେଇ ସାଇଡ଼୍ରେ ହିଁ ଫିଲ୍ମ ହଲ୍ଟା। ତ ଆମେ ସମସ୍ତେ ଫିଲ୍ମ ହଲ୍କୁ ଯାଉଛୁ। ମୁଁ ଫାର୍ଷ୍ଟ ଟିକେ ମେକଅପ୍ ରିମୁଭ୍ କରିଦିଏ, କାହିଁକିନା ଦିନ ସାରା ଫେସ୍ ପୁରା କେମିତି କେମିତି ଲାଗିଲାଣି। ସ୍କିନ୍ କେୟାର କରିକି ହିଁ ବାହାରିଯିବି। ମାଇଁ, ଏ ଟାୱେଲଟା ତ ବଢ଼ିଆ ହେଇଛି, କେଉଁଠୁ ଆଣିଛ? ବଢ଼ିଆ ସଫ୍ଟ ଅଛି, ନାଇସ୍ ଟାୱେଲ୍। ସ୍କିନ୍ କେୟାର ଆମେ କରିବା, ନଥିଙ୍ଗ ମଚ୍, ଟୋନର, ସିରମ୍ କୁଆଡ଼େ ଗଲା? ସିରମ୍। ଆରେ ୟାର, ମସ୍କରା ଲାଗିଯାଇଛି ତଳେ।
ହ୍ୟାଲୋ, ହ୍ୟାଲୋ, ପାୱାର ବ୍ୟାଙ୍କ ନାହିଁ କି?
ହଁ ରେ, ତୁ ପାୱାର ବ୍ୟାଙ୍କ ଆମର ରଖିଲୁ, ଆମେ ଜାଣିଲୁ।
ନବୁନି ପାୱାର ବ୍ୟାଙ୍କ? ତୁ ଜାଣିପାରୁନୁ ବୋଧେ ତୋ ଡ୍ୟୁଟି ସେଇଟା। ଭାଇ ବ୍ଲଗର କହିବେ ମୁଁ ଶଳା ଏଇଠି ବାଡ଼ାବାଡ଼ି କଲା। ଭଗବାନ।
ସବୁଠି ପିଲାଟା ଖାଲି ବାଡ଼ା ବାଡ଼ି କଲା, ମାନେ ଧମକା ଧମକି କଥାବାର୍ତ୍ତା।
ଆଜ୍ଞା, ମାଫ କରିବେ, ମୁଁ ହାରିଗଲି, ହାରିଗଲି, ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା। ସେରମ୍ ଲଗେଇଦେଲି, ଦେନ୍ ଆପ୍ଲାଇଂ ମାଇ ମଏଶ୍ଚରାଇଜର। ଆରେ ତୁ ନିକଲ ରେ ଭାଇ, ଲେଟ୍ ହେଲାଣି। କିଏ କହୁଛି? ଛୁଆ କହୁଛି।
ନା, ନିଜେ କହିଲା।
ଆରେ ୟାର, ଏଇ ମଇଶ୍ଚରାଇଜରକୁ ବି ଏବେ ହିଁ ସରିବାର ଥିଲା ମୋର।
ହାରଟା କାହିଁ ପିନ୍ଧିଛୁ ନା ପିନ୍ଧିନୁ ତୁ? ଆଉ
ଦେଲା ତ କିଏ ନଦେଲା କେମିତି? ହାର ଏବେ ତ କେଠି ଅଛି, କେଠି ଥୋଇଛି ମୁଁ କିଛି ଜାଣିନି।
ଟିକେ ଭଲସେ ହାଇଡ୍ରେଟ୍ କରିକି ଯିବା ସ୍କିନ୍କୁ, କାହିଁକିନା ଏଠି ଅଲରେଡ଼ି ଶୀତ ହେଉଛି ଆଉ ବାହାରେ ବୁଲିବା ମାନେ ତ ଅବସ୍ଥା ରହିବନି ବେକ ଆଉ।
ପିନ୍ଧି ବାହାର କରିବି।
ଦିଦି, ଆଲୁ ରଙ୍ଗ ପଳା।
କିଏ ଏବେ କୋଇ ଦିଦି କିଏ ୟା ଦେହରେ?
ଦିଶା।
ଓହ, ତ ମଇଶ୍ଚରାଇଜର ସରିଲା, that's eat. Lip balm ଲଗେଇବା, ବାହାରି ଯିବା। ଲିପ୍ ବାମ୍ ଲଗେଇଦେବା। Lip balm, I'm using this Sheglam one. ମୁଁ ୟାକୁ ସର୍ଚ୍ଚ କରିବି, ଯଦି ମୋତେ ମିଳିଲା ତାହେଲେ ମୁଁ ଡେଫିନେଟଲି ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି ଆପଣମାନଙ୍କ ପାଇଁ। ଯଦି ନ ମିଳିଲା ତାହେଲେ ମୁଁ କହିଦେଲି ଏଇଟା ସି ଗ୍ଲାମ୍ର ଆପଣମାନଙ୍କୁ। I feel ଟିରା ବ୍ୟୁଟିରେ ମିଳୁଛି, ସି ଗ୍ଲାମ୍ର ମିଳିଯିବ ତ ମୁଁ ଟ୍ୟାଗ୍ ହିଁ କରିଦେବି। ମନେ ପଡ଼ିଗଲା ମୋର, ସି ଗ୍ଲାମ୍ ଟିରା ବ୍ୟୁଟିରେ ମିଳୁଛି ମାନେ ଟିରା ବ୍ୟୁଟିର ପ୍ରଡ଼କ୍ଟ ଟ୍ୟାଗ୍ କରି ହେଉଛି।
ତିନିଟା ୱେଷ୍ଟ ହେଇଗଲା।
ମାନେ ସେ ଆମକୁ ତିନିଟା ଦେଇଦେଲା ଯେ ୱେଷ୍ଟ ହେଇଗଲା। ପୁରା ଡିଜଲ୍ଭ ହେଇଯାଉଛି ପେଟରେ। ମାଉଥ୍ ଫ୍ରେଶନରଟା ବଢ଼ିଆ ଲାଗୁଛି ତ। କ'ଣଟା ଦେଖିବା?
ଏଇଟା ଇଲାଇଚିଟା, ଆଉ ଗୋଟେ ତ ଭଲ ଇଏଟା ଥିଲା, ମା ନେଇଗଲା।
ଆଚ୍ଛା, Mountain Breeze pocket packs ready. ଆମେ ଏବେ ବାହାରି ଯାଉଛୁ ମାମୁଁ ମୁଭି ଦେଖିବା ପାଇଁ। ଅନ୍ ଟାଇମ୍ରେ ଚାଲୁଛୁ ସବୁ ପାଇଁ। ଆମକୁ ଯେମିତି ଥିଲା ବେଲଗଡ଼ିଆ ପ୍ୟାଲେସ୍ ପାଇଁ ଗୋଟେ ବେଳେ ପହଞ୍ଚିବା ପାଇଁ, ଆମେ ଏକ୍ଜାକ୍ଟଲି ଗୋଟେ ବେଳେ ସେଠି ପହଞ୍ଚିଲୁ। ଏବେ ବି ମୋତେ କାହିଁ ପୁରା ବାସିଲାଣି କି ଆମେ ଠିକ୍ 5:30ରେ ହିଁ ପହଞ୍ଚିଛୁ ବୋଧେ ହଲ୍ରେ। ଅଲରେଡ଼ି କେତେଟା ବାଜିଲାଣି?
5:25।
5:25 ହେଇସାରିଲାଣି। ରକ୍ସି ସିନେମା ହଲ୍ ଆମେ ଚାଲିଲୁ। ଆସ, ଆସ, follow me, follow me, follow me guys, guys, follow me.
Guys, ରାସ୍ତା
ତୋର ହିଁ ସବୁ ଇଚ୍ଛା ପୁରା ହଉଛି। କାଲି ରାତିରୁ ଲଗେଇଥିଲା ମୋର, ଆଣିବି ମୁଭି ଦେଖିବି। ମୋତେ 50 ଥର ପଚାରିଦେଲା, ନାନୀ ଟିକେଟ୍ ବୁକ୍ କଲୁ, ନାନୀ ଟିକେଟ୍ ବୁକ୍ କଲୁ? ପୁଣି ମୋତେ କହ ଗାଳି କର, ତାପରେ କହ କ'ଣ ଶଳା ବୁଢ଼ୀ।
ଆରେ କରିନି।
ଆଉ ଗୋଟେ କ'ଣ, ଆଉ ଗୋଟେ ପୁଣି କହିଲା କ'ଣ ନା ନାନୀ ମୋତେ ଗାଳି କରୁଛି, ମାନେ କ'ଣ ସବୁ କଥାରେ ବାଡ଼େଇବି।
ଆରେ
ମୁଁ ତୋତେ ବାଡ଼େଇଛି କେବେ?
अरे यार, अरे गलती से मुंह से निकल गया था।
ଧୁରନ୍ଧର ଦେଖ, କେମିତି ଲାଗିଲା ମୁଭିଟା? ମୁଭି ନାଇସ୍। କେମିତି ମୁଭି? ବହୁତ ହି ବଢ଼ିଆ ଥିଲା, ଏକ୍ସଟ୍ରିମଲି ଭଲ। ମାନେ ମୁଁ ଆଉ ସମସ୍ତଙ୍କୁ ଏଇଟା କହିବା ଦରକାର ନାହିଁ କି ଯେ ଆପଣମାନେ ବି ଯାଇକି ଦେଖନ୍ତୁ, କାହିଁକିନା ମୁଁ ଏତେ ଲେଟ୍ରେ ଦେଖୁଛି ଯେ ଆପଣମାନେ ଦେଖି ସାରିଥିବେ।
ଆମେ ତ ଯୋଉ ମୁଭି ଦେଖାଳି ଗୁଡାକ ଆସିଛୁ ଦେଖିବାକୁ, ମାନେ ଏଇଟା ବହୁତ ବଡ଼ କଥା।
ସେଇଆ ତ, ସେଥିପାଇଁକା ଆପଣମାନେ ଯଦି ଦେଖି ସାରିଛନ୍ତି, I feel ଆପଣମାନଙ୍କୁ ବି
ଧୁରନ୍ଧର ଆଉ ବାରିପଦାର ଶୀତ।
ଆପଣମାନଙ୍କୁ ବି ଭଲ ହିଁ ଲାଗିଥିବ। ଏବେ ଆମେ ପ୍ରୋବାବଲି ଡିନର ପାଇଁ ଏପଟେ କ୍ରସ୍ କଲା ବେଳକୁ ମୁଁ ଦିଶାକୁ କହୁଥିଲି କି ଏଇଠି ଭଲ ଦୋସା ମିଳେ, ଆଉ ସବୁ ଏଥର ଅଧାରୁ 90% କୋଟା ତୋର ପୁରା କରେଇ ଦେଇକି ନେଇଯିବି ନା କ'ଣ ବାରିପଦାରୁ? ଆଉ ଆସିଲେ ଆଉ ଗୋଟେ ଦୁଇଟା ଜିନିଷ ବାକି ରହିବ। ମୁଁ ତତେ ଗୋଟେ କଥା ଲୁଚେଇଥିଲି ଆସା, ମୁଁ ଗୋଟେ ସ୍ପାଏ।
ପାକିସ୍ତାନ ପ୍ରେସିଡେଣ୍ଟ ଯଦି ଆସିକି ମତେ ନିଜେ କଣ ଖୁଦ କହିବ କି ମୁଁ ତମରେ ବି ବିଲିଭ କରୁନି।
ମାନେ ମୋ ଭିତରେ କ'ଣ କ୍ୱାଲିଟିଟା କମ୍ ଅଛି ଯେ ମୁଁ ଗୋଟେ ସ୍ପାଏ ହେଇପାରିବିନି?
ତୁ ଯେମିତି ସାଙ୍ଗେ ସାଙ୍ଗେ କହିଦେଲୁ କି ଆଉ ମୁଁ ବାହାରୁ ବାହାରୁ କହିଦେଲୁ କ'ଣ କି ଆଉ ମୁଁ ଓଡ଼ିଆ ଶିଖିଛି ବୋଲି କ'ଣ ଜଣାନି ମୁଁ ବି ଗୋଟେ ସ୍ପାଏ। ନା ନା, ତୁ
ମୋର ଯୋଉ ସତ କହିବାକୁ
ତୁ ଉର୍ଦ୍ଦୁ ଶିଖିଲେ ବି ତୁ ଟୋଟାଲ ଓଡ଼ିଶାର।
ମୋର ଯୋଉ ସତ କହିବା କ୍ୱାଲିଟିଟା।
ତୁ ମିଛ କହିପାରୁ।
ସେଇଆ ତ ମୁଁ କହୁଛି, ମୋର ଯୋଉ ସତ କହିବା କ୍ୱାଲିଟିଟା ହିଁ ମୋତେ ଜଣେଇ ଦଉଛି କି ଯେ ମୁଁ ସ୍ପାଏ ହେଇପାରିବିନି। ତ ଆମେ ଏଇଠି ଖାଉଛୁ ଦୋସା। କ'ଣ?
ଦିଶା ଖାଉଛି ଦୋସା।
ବଟ୍ ଏଇଠି ବି ଗୋଟେ ଗୀତ ବାଜୁଛି ଯୋଉଟାକି କପିରାଇଟ୍ ବାଜିବ, ସେଥିପାଇଁ ମୁଁ ଆଉ ବନେଇ ପାରିବିନି। ତ ଆମର ଡିନର ବି ସରିଗଲା, ଦୋସା ଆଉ ରାବିଡ଼ି ଖାଇଦେଲୁ। କେମିତି ଥିଲା ଦୋସାଟା?
କ୍ଲାସ୍।
ଦିଶା ଆଉ ମୁଁ ଗୋଟେ ଦୋସା ହିଁ ଖାଇଦେଲୁ, ବଟ୍ ଆମର ସନ୍ଧ୍ୟାବେଳରେ ଯେହେତୁ ଚାଟା ମିସିଂ ଥିଲା, ଏବେ ଟିକେ କଫି।
ଭିଡ଼ିଓ।
ଆସିଲୁ ଗୋଟେ ଭିଡ଼ିଓ ବନେଇବା। ଆଉ ଥଣ୍ଡା ଥଣ୍ଡା ଲାଗୁଛି ତ, ଥଣ୍ଡା ଥଣ୍ଡା ପାଗକୁ ବାହାରେ ଛିଡ଼ା ହେଇକିନା କଫି ପିଇବାର ଯୋଉ ମଜା। ମୁଁ ପଳେଇ ଆସୁଛି କି ବ୍ୟାକଗ୍ରାଉଣ୍ଡରେ? ଆକ୍ଚୁଆଲି ଦିଶା ଆଉ ମୁଁ ପଳେଇ ଆସିଛୁ ଟିକେ ମାଆଙ୍କର ଯେଉଁ ହେଉଥିଲା ସାଇଡ଼୍ରେ, କ'ଣ ହେଉଥିଲା ଏଇଟା? ଗେଟ୍ ଟୁଗେଦର, ସେଇଠି ଦେଖାଉଛି ସମସ୍ତଙ୍କୁ। ଏମାନେ ସମସ୍ତେ ମାଆଙ୍କ ସାଙ୍ଗ।
ଜାଣିଛୁ ତାକୁ, ଏଇ ଯୋଉ ଆମର ନୀଳମାଧବ ବସର ଗୋଟେ
We should leave now. So that's it. ଏବେ ଆମେ ମାଆଙ୍କ ପାଖରୁ ପଳେଇ ଆସିଲୁ। ମା ତାଙ୍କର ଆଉ ଟିକେ ପରେ ଆସିବେ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମାମୁଁ ଘରେ ଆସିକି ପହଞ୍ଚିବେ। ଆମେ ଆମର ଯାଉଛୁ, ମୁଭି ଦେଖି ସାରିଛୁ। ମିଠି, ଛୁଆ, ମୁଁ, ବାପା, ଦିଶା ସମସ୍ତେ ଘରକୁ ପଳାଉଛୁ। And this was it. କାଲି ଆମେ ଫେରିକି ପୁଣି ଭୁବନେଶ୍ୱର ପଳାଉଛୁ।
ଯୋଉ କର୍ମକ୍ଷେତ୍ରକୁ।
ଏକ୍ଜାକ୍ଟଲି।
Back to basic.
ପୁଣି ମଙ୍ଗଳବାରଠୁ ବ୍ୟାକ୍ ଟୁ ବେସିକ୍ ରୁଟିନ୍ ଆପଣମାନେ ଦେଖିବେ। ମାନେ ଯାହା ଯାହା ବି ଚାଲିବ, ସେ ଭୁବନେଶ୍ୱର ଭିତରେ ହିଁ ଚାଲିବ। ତ ଆଉ ସେମିତି ଅବଭିୟସଲି ଆମେ 2 ଦିନ ନିଜେ ବି ବହୁତ ଏକ୍ସାଇଟେଡ୍ ଥିଲୁ ଆସିବା ପାଇଁ, ପ୍ଲସ୍ ବହୁତ ଏନ୍ଜୟ ବି କଲୁ ଏଇଠି। ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଥର ଯେଉଁଟା ପ୍ଲାନ୍ କରିକି ଆସିଛେ ବାରିପଦା, ଜେନୁଇନଲି ସବୁ ଜିନିଷ ସକ୍ସେସ୍ କରିକିନା, ମାନେ ଆମେ ଏନ୍ଜୟ କରିକିନା ଯାଉଛୁ। ତ ଏତିକି ଥିଲା। I Hope ଆପଣମାନଙ୍କୁ କମ୍ପ୍ଲିଟଲି ଭ୍ଲଗ୍ ଗୁଡ଼ା ଭଲ ଲାଗିଥିବ ମୋର, ମୁଁ ଯାହା ଯାହା ବି ଅପଲୋଡ଼ କରିଛି ମୋର ଏଇଠି ବୁଲାବୁଲି ଭ୍ୟାକେସନ୍ ଭିତରେ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଅଲସୋ ଆପଣମାନଙ୍କୁ ମୁଁ ଭିଡ଼ିଓ ଭିତରେ କହିସାରିଥିଲି, ଏବେ ବି ଆଉ ଥରେ କହିଦେଉଛି କି ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ବେଲଗଡ଼ିଆ ପ୍ୟାଲେସ୍ର ଟୁର୍ଟା ଅପଲୋଡ଼ କରିନି। ବେଲଗଡ଼ିଆ ଟୁର୍କୁ ମୁଁ ଗୋଟେ ସେପାରେଟ୍ ଡେଡିକେଟେଡ଼ ଭିଡ଼ିଓ ଅପଲୋଡ଼ କରିଛି ତା ପାଇଁ, କାହିଁକିନା ସେଇଟା ଏତେ ପ୍ରିଟି ପ୍ଲେସ୍ ଥିଲା କି ତାର ଗୋଟେ ଗୋଟେ କ୍ଲିପ୍ ବି ମୁଁ କାଟି ପାରିଲିନି। ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ମୁଁ ସେଠିକାର ଅପଲୋଡ଼ କରିଛି। I Hope ଆପଣମାନେ ସେଇ ଭ୍ଲଗ୍ଟା ବି ଦେଖିବେ। ସେ ଭ୍ଲଗ୍ଟା ଅଲରେଡ଼ି ମୋ ଚ୍ୟାନେଲରେ ଲାଇଭ୍ ହେଇସାରିଲାଣି। And until next time, bye. ପୁଣି ଦେଖା ହେବ କାଲି ସକାଳୁ। Love you all.